ସିମୁଳିଆ ବ୍ଲକରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ବେଆଇନ କରତ କଳ। ଏହାଫଳରେ ବିଭିନ୍ନ ଅଞ୍ଚଳରୁ କାଠ ମାଫିଆମାନେ ଦାମୀ ଦାମୀ ଗଛ କାଟି ମିଲ୍କୁ ଆଣି କାଠ କାଟି ନେଉଛନ୍ତି। ଏହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଗଛ କାଟିବା ଫଳରେ ପରିବେଶକୁ ବହୁତ କ୍ଷତି ହେଉଛି। ସିମୁଳିଆ ଅଞ୍ଚଳର ଆମ୍ବଘଡ଼ିଆ, ଦଧିବାମନପୁର, ମାର୍କୋଣା ଅଡ଼ା, ବୁଢୁଙ୍ଗା, ମଇତାପୁର ଗାଁ, ମାର୍କୋଣା ସହିତ ବିଭିନ୍ନ ଅଞ୍ଚଳରେ ଚାଲିଛି ବେଆଇନ କରତ କଳ। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଚୁପ୍। ଏଠି ପ୍ରଶ୍ନ ଉଠୁଛି, ସିମୁଳିଆ ଏନ୍ଏଚ୍ ପାଖରେ ଏକ କରତ କଳ ଦୀର୍ଘ ବର୍ଷ ହେଲା ଚାଲୁ ରହିଥିବା ବେଳେ ପ୍ରଶାସନ କେମିତି ଜାଣିପାରୁନି? ଯଦି ଜାଣିଛି, ତାହେଲେ କ'ଣ ପାଇଁ ମିଲ୍କୁ ରେଡ୍ କରୁନି? ଆମେ ମଧ୍ୟ ବାରମ୍ବାର ଏହି ଖବରକୁ ପରିବେଷଣ କରୁଛୁ। ଏହି ଖବର ଉପରେ କ'ଣ ବନ ବିଭାଗର ନଜର ପଡ଼ୁନି? ଯେତେ ଦିନ ଯାଏ ଏମାନଙ୍କ ଉପରେ ପ୍ରଶାସନ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନ ନେଇଛି, ଆମେ ସେତେ ଦିନ ଯାଏଁ ଏ ଖବରକୁ ପ୍ରସାରଣ କରିବୁ। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ମେଘା ଟିଭି।